ମାଟିର ମଣିଷ, ଲତା ବେହେରା। ଏଇ ତ ମାଟିର ମଣିଷ। ମାଟିର ପାଣି ପବନରେ ସଦା ସର୍ବଦା ନିଜକୁ ହଜେଇ ଦିଏ ସିଏ। କି ଖରା କି ବର୍ଷା, କିଛି ବି ଖାତିର କରେନି। ମାଟି ତାର ମା। ସେଇ ମାଟିକୁ କର୍ଷଣ କରି ସିଏ ଫଳାଏ ସୁନାର ଫସଲ। କ୍ଷେତଟି ତାର ହସୁଥାଏ ସୁନା ଧାନର କେଣ୍ଡାରେ। ନିଜେ ମାଟିରେ ମାଟି ହେଇ ମାଟିର ମଣିଷଟି ଜଗତକୁ ଯୋଗାଇଥାଏ ଆହାର। ସେଇ ମାଟିର ମଣିଷ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାଟିର ହଜି ଯାଉଥିବା, ମାଟିରେ ଭିଜି ଯାଉଥିବା, ଆତ୍ମବିଭୋର ହୋଇଥିବା ଏଇ ମାଟିର ମଣିଷ କୃଷକ ଭାଇ। ସତରେ ତାପରି ବନ୍ଧୁଟେ ଜଗତେ ନାହିଁ। ନିଜେ କେତେ ଦୁଃଖ କଷ୍ଟ ସହି ଜଗତ ଲୋକଙ୍କ ମୁଖରେ ଦିଏ ଆହାର। ତା ପାଇଁ ଆଜି ଆମେ ପେଟକୁ ପାଉଛେ ଦି ମୁଠାଏ ଅନ୍ନ। ହେଲେ ଆମେ କେବେ ବି ତାର ଭଲମନ୍ଦ, ଦୁଃଖ ସୁଖ, ବିପଦ ଆପଦରେ ଛିଡ଼ା ହେବା କଥା ତ ଦୂର, କେହି ବି ପଚାରି ବୁଝିନୁ ସେ କେମିତି ଅଛି। ଆଜି ଆମେ ଯଦି ବଞ୍ଚିଛେ, ତାହେଲେ ଏହା ସେଇ ମାଟି ମଣିଷ କୃଷକ ଭାଇର ଅବଦାନ ପାଇଁ। କଥାରେ ଅଛି, ଦିନ ରାତି କୃଷି କରି କୃଷକ ଯୋଗାଏ ଆହାର ବରଷ ଯାକ। କଥାରେ ଅଛି, ଦିନ ରାତି କୃଷି କରି କୃଷକ ଯୋଗାଏ ଆହାର ବରଷ ଯାକ। ସତରେ ଖରା, ବର୍ଷା, ଝଡ଼, ତୋଫାନ, ଘଡ଼ଘଡ଼ି, ଶୀତ କାକରକୁ ଭୂକ୍ଷେପ ନ କରି ସିଏ ନିଜ ମନ ପ୍ରାଣ ଲଗେଇ ଦିଏ ତାର ମାଟି ମା କ୍ଷେତରେ। ଦୁଃଖ କଷ୍ଟ ଯନ୍ତ୍ରଣା ସହି, ବେଳେବେଳେ ଉପାସ ରହି, ପାଣି ମାଟି କାଦୁଅରେ ନିଜେ ମାଟି ହେଇ ଫସଲ ଫଳାଏ ଏବଂ ସେଇ ଫସଲ ଖାଇ ଲୋକମାନେ ହାକିମ ବୋଲାନ୍ତି, ତାକୁ ଚାଷୀ କହି ଛୋଟ ନଜରରେ ଦେଖନ୍ତି। ହେଲେ ସିଏ ଭୁଲି ଯାଆନ୍ତି ଯେ ତାଙ୍କ ଦେହରେ ଆଜି ଯେଉଁ ବାବୁ ପୋଷାକ ଲାଗିଛି, ତାଇ ମାଟିର ମଣିଷ କୃଷକ ଭାଇର ଆହାର ଯୋଗୁଁ। କୃଷକ ଭାଇଟି ନଥିଲେ ଆମେ ଅଫିସର ହେବା କଥା ତ ଦୂରର କଥା, ଉପାସରେ ଛଟପଟ ହେଇ ମରିସାରନ୍ତେଣି। ସେଇ ମାଟିର ମଣିଷ କୃଷକ ଭାଇଙ୍କୁ ହୃଦୟରୁ କୋଟି କୋଟି ପ୍ରଣିପାତ। ଠିକ୍ ସେମିତି କହିବାକୁ ଗଲେ ଆମର ମଧ୍ୟ ଏଇ ମାଟିକୁ ନେଇ ଅତି ପ୍ରିୟ ମଣିଷ ଅଛନ୍ତି। ତାଙ୍କୁ ସମସ୍ତେ ଜାଣନ୍ତି। କିଏ ତାକୁ ମାଟିର କୁହୁକ ରାଜା, ମାଟି ମଣିଷ ବା ମାଟି ଯାଦୁଗର କହିଥାନ୍ତି। ସିଏ ହେଲା ଆମ ଅତି ଆପଣାର କୁମ୍ଭାର ଭାଇ, ଯାହାଙ୍କ ହାତର ଯାଦୁର ସ୍ପର୍ଶରେ ଅନେକ ମାଟି ପାତ୍ର ତିଆରି ହୋଇଥାଏ। ତାକୁ ହିଁ ଆମେ ବ୍ୟବହାର କରିଥାଉ। ମାଟିରେ ନିର୍ମିତ ମୂର୍ତ୍ତି ଏବେ ଦେଶ ବିଦେଶରେ ବେଶ ଖ୍ୟାତି ଅର୍ଜନ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଅବଢ଼ା ଅନ୍ନ ସେଥିରେ ପ୍ରତ୍ୟେକ ଦିନ ପ୍ରସ୍ତୁତ ହେଉଛି। ଏହି ଦୁଇ ଜଣ ମାଟି ମଣିଷ, ମାଟି ଯାଦୁଗର ଆମ ଚିର ନମସ୍ୟ। ଲତା ବେହେରା, ଜକା, ଢେଙ୍କାନାଳ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।